ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟାକୁ ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ। ମାୟାକୁ ରଙ୍ଗେ ଦେଖି ଲୋଭେ ହୋଇଲି ସୁଖୀ।
ସମୟ ସ୍ୱଳ୍ପ। ଆଦାତ ବଂଶ ଦର୍ଶନ କର୍ମ ଦୋଷେଇ ଦରିଦ୍ରତା। ଚାଣକ୍ୟ କହିଲେ, କର୍ମର ଦୋଷ ଲାଗିଲେ ମନୁଷ୍ୟ ଦରିଦ୍ର ହେଇଥାଏ। ଦୁଃଖ କଥା ପରେ କହିବା। ମା ମାଉସୀ ଟିକେ ଭିକ୍ଷା ଗଣ୍ଡେ ମାଗିବା ଅତି ସଂକ୍ଷିପ୍ତରେ। ଭିକ୍ଷା ଦେଲେ କଣ ହବ, ନ ଦେଲେ କଣ ହବ, ଭିକ୍ଷା କିଏ କିଏ ଦେଇକିରି କଣ ହେଇଛି ପଦେ ପଦେ। ଦିଅ ଦିଅ ଭିକ୍ଷା ମା ମାଉସୀ। ଭିକ୍ଷା ଗଣ୍ଡେ ଦିଅ ବାବୁ। ଯୋଗୀ ଠାଏ ଗଣ୍ଡେ।
ଦାନ ସମସ୍ତେ ଦେଇକିରି କେତେ କେତେ ପୁଣ୍ୟ ଅର୍ଜନ କରୁଛନ୍ତି, ସମୟ ନାହିଁ।
ହ୍ୟାଲୋ।
ଏ ବେଳ ହୋଇଲାଣି ମାଗୋ ଅଧାରୁ ଅଧିକ। ଯୋଗୀ ଠାରେ ଦାନ କର ମାଗି ଅଛି ଭିକ ମାଗୁଛି। ଭିକ୍ଷା ମାଗିଅଛି ଦ୍ୱାରେ ବସି ହେ। ବାବାରେ, ସମୟ ସ୍ୱଳ୍ପ ପରିମାଣ, ଟିକେ ଗଦ୍ୟ ଅବତାର ଆଗମନ କରିବା ବଜା। ବାହାର ହେଲି ଯୋଗୀ ଆଜ୍ଞା, ବାହାର ହେଲି ଯୋଗୀ, ଶଙ୍କର ପାଦେ ଅଳଗି ବାହାର ହେଲି। ସାରେ ଗାମା ପାଧାନିସି, ସାରେ ଗାମା ପାଧାନିସି, ସପତ ସ୍ୱରର ଭଙ୍ଗୀ ବାହାର ହେଲି ଯୋଗୀ। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ଆଜ୍ଞା ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ଆଜ୍ଞା ପୂଜଇ ଉମା ଶଙ୍କର, ନାମ ମୋର ବୈରାଗୀ ବାହାର ହେଲି ଯୋଗୀ। ଆଗ ହାତ ଭିକ୍ଷା ଆଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗ ହାତ ଭିକ୍ଷା ଆଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। କହଇ ପବିତ୍ରହୀନ, କହଇ ପବିତ୍ରହୀନ, ଆଜ୍ଞା କହଇ ପବିତ୍ରହୀନ, ଗୃହ ଚଳି ଯିବି ବେଗି ବାହାର ହେଲି ଯୋଗୀ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ନାଥେ, ଭଲ ଅଛ କି?
ମନରେ ବହୁତ ଦୁଃଖ ଆଜ୍ଞା।
ଆଚ୍ଛା ନାଥେ, ଖାଲି ଭିକ୍ଷା ମାଗୁଛ ନା ଅନ୍ୟ କିଛି କାରଣ ଅଛି?
ଆଜ୍ଞା, ମନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ଜାଣେ ଆଜ୍ଞା?
ମନ ପୋଡି ଯାଇଛି, ତାହେଲେ ଦୁଃଖର କାରଣଟା ଟିକେ କଣ କହିଲେ?
କିଏ ନେଇ ଗଲା ମୋର ବୟସୀ କି? ପଦର ତାତ୍ତ୍ୱିକ ଅର୍ଥ ଅଛି। ଆଜି ପ୍ରକୃତି କାନ୍ଦୁଛି, ମୋ କୂଳରୁ 12 ବର୍ଷର ଗୋଟିଏ କନ୍ୟାକୁ ହରଣ ଚାଲ କିଏ କରିନେଇଛି। ପ୍ରକୃତି କାନ୍ଦୁଛି। ପ୍ରକୃତି କେତେ? 25 ପ୍ରକୃତି। କିଏ ନେଇ ଗଲା ମୋର 12 ବୟସୀ କି? ରଖିଥିଲି।
ସେ ଯୋଉ ଘରେ ଥିଲା, ତାର କବାଟ କେତେ ଲାଗିଥିଲା? କହିଲେ ଘରେ ଥିଲା 10 ଦ୍ୱାର, ଯଦି ଥିଲା 10 ବୀର। ଘର ଥିଲା 10 ଦ୍ୱାର, ଯଦି ଥିଲା 10 ବୀର। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଚରଣ ହେଲେଣି ନେଇ ଗଲା ଲୋ ମୋର ବାର ବୟସୀ। ମୋର ବାପା ଅଜା, ମୋର ନାତି ନାତୁଣୀ। ମୋର ବାବାରେ, ଚଳିବ ଛାଡ଼େ। ଦେଖ, ମୋର ନାତି କେତେ ଥିଲେ? କହିଲେ ବିଚକ୍ଷଣ ପାଞ୍ଚ ନାତି, ଯଦି ଥିଲା ଦିବାରାତ୍ରି। ବିଚକ୍ଷଣ ପାଞ୍ଚ ନାତି, ଯଦି ଥିଲା ଦିବାରାତ୍ରି।
ହ୍ୟାଲୋ ନାଥ, ତମେ ଯୋଉ ଆଡ଼କୁ ଯାଉଛ, 5 ମନ 25 ପ୍ରକୃତି କାନ୍ଦୁଛି ତମର। ସଫା କଥାଟି ହେଲେ ସେ ଆଡ଼କୁ ଯାଉନି, ସମୟ ବହୁତ କମ। ସଫା କଥାଟି ହେଲେ ତମ ସହଧର୍ମିଣୀ ଘରେ ନାହାନ୍ତି ବୋଧେ? ନାହାନ୍ତି। ଆଚ୍ଛା, ତମ ସହଧର୍ମିଣୀର କିଛି ରୂପ ଲକ୍ଷଣ କୁହ ହେଲେ ଆମେ ଦେଖିଥିଲେ ବୋଧେ ତ କହିଦେଇପାରୁ।
ଶୁଣ ହେ ବିଜ୍ଞଜନ ହେ, ଶୁଣ ହେ ସୁଜ୍ଞଜନ। ଯୋଗିଆଣୀର ରୂପ ଲକ୍ଷଣ, ରୂପ ଲକ୍ଷଣ। ଦେଖିଥିଲେ କହିବେ ଆପଣ ହେ ବିଜ୍ଞଜନ।
ସାତ ଜନ୍ମକୁ ମୁଁ କେବଳ ତମର, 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 ତମର ହୋଇ ରହିବି ନାଥ, କେବଳ ତମର ହୋଇ ରହିବି। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ନାଥ ହଜି ଯାଇଛି। ହେ ବାବୁ, ଭିକ୍ଷା ଗଣ୍ଡେ ମିଳୁ ବାବୁ, ଭିକ୍ଷା ଗଣ୍ଡେ ମିଳୁ। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି। 6 ମାସ ହେଲା ମୋ ନାଥ ହଜି ଯାଇଛି। କରିଦେଇ ପର ଚାଲିଗଲା ଦୂର, ଆଜି ପୂଜା ସ୍ଥାନରେ ମିଳି ମାଉସା। ଦେଖିଥିଲେ ଦିଅ କହି ଗୋ ମଉସା, ହେ ମଉସା, ଦେଖିଥିଲେ ଦିଅ କହି ଗୋ ମଉସା, କରୁଛି କେତେ ବିନୟୀ। ତାଙ୍କ ବିନା ମୁହିଁ ବଞ୍ଚିବି ନାହିଁ, ବଞ୍ଚିବି ନାହିଁ ଗୋ। କେତେ ନିର୍ମଳ ହେଉଛି ଥାଇ ମାଉସା।
ହ୍ୟାଲୋ, ଏ ଝିଅ, ତମ ସ୍ୱାମୀ ହଜି ଯାଇଛି ତ?
ଏଇଟା ମଉସା, ଜୁହାର ହଉଛି ଯୁଗେ।
ହଉ, ଜୁହାର, ଭଲ ଥାଅ। ଆଚ୍ଛା ଝିଅ, ତୋ ସ୍ୱାମୀ ହଜି ଯାଇଛି ତ? ଦେଖିଲୁ, ଏ ପଛ କରେ ଯୋଉ ପଛପଟେ ଜଣେ ନାଥ ଆସିକିରି କାଲିଠୁ ଆମ ଗ୍ରାମରେ, ବେଲବାହାଳି ଗ୍ରାମରେ ଅଛନ୍ତି।
ସତ କହୁଛ?
ହଁ।
ଦେଖି ଦେଖି, ଟିକେ ତଳ ଆଡ଼େ ଟିକେ ଖୋଜିକି ଆସେ।
ନାଥ, ଆଉ ସିଆଡ଼କୁ ଯାଉନୁ। ନାଥ।
ଆଜ୍ଞା।
ଠିକ ଜାଗାରେ ପହଞ୍ଚିଛ।
ଆଜ୍ଞା।
ଯେତେବେଳେ ତମ ନାରୀ ଦି ଜଣ ହଜି ଯାଇଥିଲେ, ସେ ମତେ କହିଥିଲେ ଯେ ମୋ ସ୍ୱାମୀ ଆସିଲେ ତାଙ୍କୁ ହିଁ ପଚାରିବେ ଯେ ମୋ ପିତା କିଏ କନ୍ୟାଦାନ କରିଥିଲେ, ତାକୁ ଏ ଶଳା ବିଧା କିଏ ମାରିଥିଲେ।
ଆଜ୍ଞା।
ଏ ଦିଟା କହିଲେ ଜାଣିବେ ଯେ ସେ ମୋ ସ୍ୱାମୀ ବୋଲି।
ଆଜ୍ଞା।
ଟିକେ ତମକୁ କନ୍ୟାଦାନ କିଏ କଲା, ଶଳା ବିଧା କିଏ ମାରିଲା, ଟିକେ କୁହ।
ଆଗ ମଉସା, ସେ ମୋ ନାଥ କି ନାହିଁ ଟିକେ ଭଲ ଭାବରେ କହିବି, ମୁଇଁ ପଚାରିବି। ମୁଁ ଆମ ବାହାଘରେ କିଏ ହାତ ଘଟି ପଟିଥିଲା, କିଏ ଆଗରେ ଯାଉଥିଲା, କିଏ ଶଳା ବିଧା ମାରୁଥିଲା।
ଠିକ ଅଛି, ପଚାର।
ମୁଁ ପଚାରିବି ନା ଆଉ ମତେ କଣ କେମିତି ବେଟି ଭାବିଛ କି? କିଏ ତୁମେ, ନାଟା କୁହ, କେଉଁଠାରେ ତୋର ଘର? ମୋ ଜୀବନ
ପୁଣି ଯାହା ବୁଝିଲୁ ପୁଣି ଲୋ ଯୋଗିଆଣୀ। ପିତାମାତା ବିବାହ କରିଥିଲେ ଉଭା, ସେ କରିଥିଲେ ଉଭା। ଆଉ ହାତ ଗଣ୍ଠି ଫିଟାଇଲେ ସେ ମଣି ଲୋ ଯୋଗିଆଣୀ। ଯାହା ବୁଝିଲୁ ପୁଣି ଲୋ ଯୋଗିଆଣୀ। ଆଜ୍ଞା, ମୁଁ ଯେତିକି ଜାଣିଛି କହିଦଉଛି। ବେଦୀ ନାମ ହେଲା ମୁକ୍ତି ମଣ୍ଡପ ନାମରେ ବେଦୀ, ଏବଂ ହାତଗଣ୍ଠି ଯିଏ ଫିଟିଥିଲା ତାଙ୍କ ନାଁ ହଉଛି ନୀଳମଣି ନାମରେ ଜଣେ। ଏବଂ ପିତାମାତା ବିବାହ କରିଥିଲେ। ଏଟା ହଉଛି ଭାଦ୍ରବ ମାସ କାର୍ତ୍ତିକ ପକ୍ଷ, ଏ ଯୋଉ ଶୁକ୍ଳ ପକ୍ଷ ନବମୀ ତିଥିରେ ବିବାହ।
କନ୍ୟାଦାନ ବି କିଏ କଲେ କଣ କହିଲେ?
ପିତାମାତା ବା।
ଯେ ତାଙ୍କ ପିତା ନାଁ କଣ?
ଆଜ୍ଞା?
ତାଙ୍କ ପିତା ନାଁ କଣ?
ମୋ ଶ୍ୱଶୁର ନାଁ କଣ ମୁଁ ଜାଣିନି।
ଆଚ୍ଛା ଝିଅ, ଇଏ ତାହେଲେ ତ ସ୍ୱାମୀ ନୁହେଁ?
କେମିତି କହିବି? ବିବାହ ଚାରି ଜଣ କରିଥିଲେ। ଜଣେ ହାତ ମିଳିଥିଲା, ଜଣେ ଶୁଣା ବିଧା ମାରିଥିଲା। ମୁଁ କହିଲି ତମେ ତମ ପତ୍ନୀ ନା କୁହ। ସେଟା ପତ୍ନୀ ତ ଭୁଲ କହିଲା, କିରା କହିବି ଆଉ?
ହଉ, ଠିକ ଅଛି।
ମୁଁ ଇଶାରା ପଦେ ପଚାରିବି, ଦେଖି ମୁଁ ଅଯୋଗ୍ୟ ଆଣିକି ନାହିଁ। ଦେଖି ଦେଖି ଖାଲି ହଁ କଲେ, ହଁ କଲେ।
ନାହିଁ, ସେତିକି ନାହିଁ, ନାଇଁ ନାଇଁ ବାବୁ, ଆଉ ନାହିଁ।
ଆଇଜ ଗାଁରୁ ଟେରା।
ମେଳନ ହେଇକିରି ଦୁଇ ଜଣ ଯାକ ଧରିକିରି ଗଲେ ନା, ମେଳନ ହେଇକି ଧରିକି ଯା।
ସିନ୍ଦୁର କହି ଯାଇ ଆଜି ମୋତେ, ଏଇ ତୁମି ମୋରା ମୁଁ ତୁମର। ହଉ ହଉ। ସିନ୍ଦୁର କହି ଯାଇ ମତେ ଆଜି। ତୁମେ ମୋରା ମୁଁ ତୁମର, ତୁମେ ମୋରା ମୁଁ ତୁମର। ସିନ୍ଦୁର ପିନ୍ଧି ମୁଁ ପାଇଛି ତୁମକୁ। ସିନ୍ଦୁର ପିନ୍ଧି ମୁଁ ପାଇଛି ତୁମକୁ। ତୁମେ ମୋ ଦେହରେ ଛାଇ ଯାଉଛି ବହି ଲାଗେ ଭାରି ସୁନ୍ଦର। ସିନ୍ଦୁରଠୁ ଆହୁରି ସୁନ୍ଦର ଦେଖାଯାଉଛି ନା? ସିନ୍ଦୁର କହି ଯାଇ ମତେ ଆଜି। ତୁମେ ମୋରା ମୁଁ ତୁମର।
ଆସ ଯିବା ଗୃହେ।